ହ୍ୟାଲୋ ଭିଉଅର୍ସ, ଟଙ୍କଧର ଟ୍ରେନିଂ ଆଉ ରିସର୍ଚ୍ଚ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କମ୍ପ୍ୟୁଟର କ୍ଲାସର ପଞ୍ଚମ ଦିନ, ଫିଫ୍ଥ ଡେ। ଆଉ ଆଜି ଆମେ ଡିସ୍କସନ କରିବା ଇଭଲ୍ୟୁସନ ଆଉ generation of computer. So actually ୟାକୁ ବହୁତ ଆଗରୁ ଡିସ୍କସନ କରିଦେବାର ଥିଲା, କିନ୍ତୁ ଟିକେ ବୋର ଲାଗିପାରେ, କନସେପ୍ଟ ବୁଝା ନ ପଡିପାରେ ଠିକରେ, ସେଥିପାଇଁ ଆମେ ଆଗରୁ ସେଇ ଜିନିଷ ଗୁଡା ଡିସ୍କସନ କଲେ ବହୁତ ଜିନିଷ, ଯୋଉଥିରେ କି ଆମର ଅଛି ଇନପୁଟ ଡିଭାଇସ କଣ, ଆଉଟପୁଟ ଡିଭାଇସ କଣ, ଷ୍ଟୋରେଜ ଡିଭାଇସ କଣ, କମ୍ପ୍ୟୁଟର କେମିତି କାମ କରୁଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ କଣ, ଏସବୁ ଗୁଡାକ ଆମେ ଆଗର ଭିଡିଓ ଡିସ୍କସନ କରିଛେ। ଯୋଉମାନେ ଆଗର ଭିଡିଓ ନ ଦେଖିଛନ୍ତି, ମୁଁ ରିକ୍ୱେଷ୍ଟ କରି ଫାଷ୍ଟ ସେଗୁଡା ଦେଖିଦିଅନ୍ତୁ, ତାପରେ ଆମେ ଏଥିରେ କଣ୍ଟିନ୍ୟୁ କରିବା। ସୋ ଫାଷ୍ଟ ଆମେ ଡିସ୍କସନ କରିବା ଇଭଲ୍ୟୁସନ ଅଫ କମ୍ପ୍ୟୁଟର। ଆକ୍ଚୁଆଲି ଆମେ ଜାଣିଲେ ଯେ Charles Babbage father of computer, ସେଟା ମୁଁ ଆଗରୁ ଆପଣଙ୍କୁ ଡିସ୍କସନ କରିସାରିଥିଲି। କିନ୍ତୁ ଚାର୍ଲସ ବେବେଜ ଯୋଉ କମ୍ପ୍ୟୁଟର ବାହାର କଲେ, ତା ପୂର୍ବରୁ କଣ ଅନ୍ୟ କିଛି କିଏ କାଢି ନଥିଲା? ଡାଇରେକ୍ଟ ଚାର୍ଲସ ବେବେଜ ବାହାର କଲେ, ସିଧା ସିଧା ସିଏ ଗୋଟେ ଇନଷ୍ଟ୍ରୁମେଣ୍ଟ ବାହାର କଲେ ଯାହାକୁ ଆମେ କମ୍ପ୍ୟୁଟର କହିଲେ। ତାଙ୍କ ପୂର୍ବରୁ ଲୋକ ବିଲକୁଲ ତା ଉପରେ ନା କିଛି ଷ୍ଟେପ ନେଇଥିଲେ ନା କିଛି କରିଥିଲେ। ଇଏ ସମ୍ଭବ ନୁହଁ। ଯେକୌଣସି ଗୋଟେ ଜିନିଷ ଧୀରେ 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 ଆଡଭାନ୍ସ ହେଇ ଗୋଟେ ସ୍ପେସିଫିକ ଷ୍ଟେଜରେ ପହଞ୍ଚେ, ଯୋଉଠି କି ସେ ପରଫେକ୍ଟ ହୁଏ। ସୋ ସେମିତି ଆମେ ଯଦି କମ୍ପ୍ୟୁଟର କଥା ବି କହିବା, ୟା ବିଷୟ ବି ଏକ୍ଜାକ୍ଟଲି ସେୟା। ସୋ ଫାଷ୍ଟ ଜିନିଷ ଯୋଉଟା ଆମର କାଲକୁଲେସନ ପାଇଁ ୟୁଜ ହେଲା, ଯେହେତୁ ଆମେ କମ୍ପ୍ୟୁଟର ଯେହେତୁ କହୁଛେ କନସେପ୍ଟ, ସୋ କମ୍ପ୍ୟୁଟ କରିବା ପାଇଁ ୟୁଜ ହଉଥିଲା, ମିନ୍ସ କାଲକୁଲେସନ୍ସ ପାଇଁ ୟୁଜ ହଉଥିଲା। ସୋ ଫାଷ୍ଟ ଡିଭାଇସ ଯୋଉଟା କି କାଲକୁଲେସନ୍ସ ପାଇଁ ୟୁଜ କଲେ, that is abacus, ABACUS, abacus. So abacus is the first counting device or the earliest calculator. It was used to add and subtract numbers. It consists of a wooden frame having rods, each consisting of beads. Counting on the abacus can be done by sliding beads across the rods. ସିଏ ଗୋଟେ wooden frame, wooden frame ରେ ରଡ ଗୁଡାକ ଲାଗିଛି, ଆଉ ରଡ ଗୁଡାକରେ ଗୋଟେ ଗୋଟେ ରଡ ରେ ସବୁ ବିଡ୍ସ ଗୁଡାକ ଲାଗିଥିଲା। ତ ସେ ବିଡ୍ସ ଗୁଡାକ ଏପଟ କିମ୍ବା ସେପଟ କରି ଆମେ ଏଡିସନ କିମ୍ବା ସବଟ୍ରାକ୍ସନ କରିପାରୁଥିଲେ ଆବାକସ ରେ। ସୋ ଆବାକସ ଥ୍ରୁରେ କେବଳ ଦିଟା ଜିନିଷ ପସିବଲ ଥିଲା, ଏଡିସନ କିମ୍ବା ସବଟ୍ରାକ୍ସନ। ଆମେ ଯୋଉଟା ଆଜି ଡେଟ୍ରେ ମଲ୍ଟିପ୍ଲିକେସନ କହୁଛେ, 2 2 ଯା 4, ଓକେ, 2 ଦୁଗୁଣେ 4। ସୋ କଣ ହଉଛି ଆକ୍ଚୁଆଲି, 2 କୁ ଆମେ 2 ଟାଇମ୍ସ ଏଡ୍ କରୁଛେ, 2 ପ୍ଲସ୍ 2 4 ହେଲା। ସେମିତି 2 3 ଯା ଆମେ କହୁଛେ, ମିନ୍ସ 2 କୁ 3 ଟାଇମ୍ସ ଆମେ ଏଡ୍ କରୁଛେ, 2 3 ଯା 6, 2 ପ୍ଲସ୍ 2 ପ୍ଲସ୍ 2 ବି 6। ସୋ ଏଡିସନ ଆଉ ସବଟ୍ରାକ୍ସନ ରୁ ହିଁ ଆମେ ସବୁ ଜିନିଷ ବାହାର କରୁଛେ, that may be multiplication, may be division, ଯାହା ବି ଆମେ କହୁଛେ। ସୋ ସେଥିପାଇଁ ଆବାକସ ଥ୍ରୁରେ ଏଡିସନ ଆଉ ସବଟ୍ରାକ୍ସନ କରି ହଉଥିଲା, ମିନ୍ସ ଆମେ ମଲ୍ଟିପ୍ଲିକେସନ ଡିଭିଜନ ବି ଇନଡାଇରେକ୍ଟଲି କରିପାରୁଥିଲେ, directly. Then in 1617, John Napier, a Scottish mathematician, invented a calculating instrument called Napier's bones. Napier's bones consisted of a set of rods with numbers written on them. It was used to multiply and divide numbers. So next advanced stage, Napier's bones use କରିକି ଆମେ ମଲ୍ଟିପ୍ଲିକେସନ ଆଉ ଡିଭିଜନ ବି କରିପାରିଲେ, ଯୋଉଟା କି ପସିବଲ ନଥିଲା ଆବାକସରେ। ଯେମିତି ମୁଁ ବର୍ତ୍ତମାନ କହିଲି ଯେ ଆମେ ଏଡିସନ କରି କରି ଆମେ ମଲ୍ଟିପ୍ଲିକେସନ ରିଜଲ୍ଟ ପାଇପାରୁଥିଲେ, କିନ୍ତୁ ଏକ୍ଜାକ୍ଟଲି ଡାଇରେକ୍ଟ ମଲ୍ଟିପ୍ଲିକେସନ ଆମେ କରିପାରୁନଥିଲେ, ଯୋଉଟା କି ନେପିୟର୍ସ ବୋନ୍ସ ରେ ୟୁଜ ହେଇପାରିଲା ମଲ୍ଟିପ୍ଲିକେସନ ଆଉ division. Then in 1642, the Pascaline was invented by French mathematician called Blaise Pascal.
The Pascaline was the first mechanical calculator in the world. The Pascaline was wheels and gears. It was used for adding numbers quickly as the wheels and gears made calculations easier. So abacus through ରେ ଆମେ ହାତରେ ସ୍କ୍ରୋଲ କରିକି ବିଟ୍ସ ଗୁଡାକ ଆମେ କାଲକୁଲେସନ କରୁଥିଲେ, କିନ୍ତୁ ପାସ୍କାଲିନ କଣ କଲା ନା ଗୋଟେ ମେସିନ, ମେକାନିକାଲ ଡିଭାଇସ, ଯୋଉଥିରେ କି ଆମେ ମେସିନ ଥ୍ରୁରେ ଏଡିସନ ଆଉ ସବଟ୍ରାକ୍ସନ ଇଜିଲି କରିପାରିଲେ। ତ ବାହାର କରିଥିଲେ କିଏ? ବ୍ଲେଜ ପାସ୍କାଲ। କେବେ ବାହାର କରିଥିଲେ? 1642। Then next, in 1694, Gottfried Leibniz, a German mathematician, invented the Leibniz calculator. Then in 1801, punched cards were first used by Joseph Jacquard. A punch card is a strip of card with holes punched into it. ଗୋଟେ କାର୍ଡରେ କିଛି ହୋଲ୍ସ କରାଗଲା, ସେଇ ହୋଲ୍ସ ଅନୁସାରେ ଆମେ ସେ ନମ୍ବରକୁ ପରଫର୍ମ କାଲକୁଲେସନ କଲେ ବା ନମ୍ବର ଜାଣିପାରିଲେ ଯେ ନମ୍ବର କଣ ଅଛି ସେଇଥିରେ। ତାକୁ ୟୁଜ ହେଲା ଏଜ ଏ ଇନପୁଟ ଡିଭାଇସ। ଆମେ ଗୋଟେ କମ୍ପ୍ୟୁଟରକୁ ଇନପୁଟ ଦେବାକୁ ଚାହୁଁଛେ, ସୋ ପଞ୍ଚ କାର୍ଡ ଥ୍ରୁରେ ଆମ ଇନପୁଟ ଦିଆହେଲା। ଗୋଟେ ସ୍ପେସିଫିକ ପ୍ୟାଟର୍ନ ଥିଲା, ସପୋଜ ଏତିକି ପ୍ୟାଟର୍ନ ହେଇଛି ହୋଲ ମାନେ ଏଇଆ, ଆକୁ ଆମେ ଏଇଆ ଜାଣିବା, ଏତେଟା ହୋଲ ହେଇଛି ମାନେ ଏଇଆ ଜାଣିବା। ତ ସେଇ କନସେପ୍ଟରେ ପଞ୍ଚ କାର୍ଡକୁ ଇନପୁଟ ଆଉ ଆଉଟପୁଟ ପାଇଁ ୟୁଜ କରାଗଲା। Herman Hollerith, an American scientist, invented the tabulating machine in 1890. Hollerith used punch cards to provide instruction to the tabulating machine and to store data. So punched card concept ରେ Herman Hollerith, ଗୋଟେ American statistician, ସେ ଫାର୍ଷ୍ଟ ଇନଭେଣ୍ଟ କଲେ tabulating machine, ଯିଏକି ଇନପୁଟ ନେଲା ପଞ୍ଚ କାର୍ଡ ଥ୍ରୁରେ ଆଉ ଆଉଟପୁଟ ବା ପରମାନେଣ୍ଟ ଷ୍ଟୋରେଜ ପାଇଁ ବି ପଞ୍ଚ କାର୍ଡକୁ ହିଁ ୟୁଜ କରାଗଲା। ଯେହେତୁ ଗୋଟେ ପେପରଟା ସିଏ ତ ଖରାପ ହବାର ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା, ଗୋଟେ ଲାଇଫ ଅଛି ନୋ ଡାଉଟ, କିନ୍ତୁ ସେଇ ଡେଟ୍ ପର୍ଯ୍ୟନ୍ତ ଆମେ ଷ୍ଟୋର କରି ରଖିପାରିବା ଇନଷ୍ଟ୍ରକ୍ସନକୁ। ମନେ ରଖିବାଟା ଟଫ୍, କିନ୍ତୁ ଗୋଟେ ଜାଗାରେ ଯଦି ପ୍ରିଣ୍ଟେଡ ଅଛି କିଛି ଜିନିଷ, ସିଏ ହୋଲ ଫର୍ମାଟରେ ବି ହଉ। ସୋ ପଞ୍ଚ କାର୍ଡକୁ ସେତେବେଳେ ଇନପୁଟ ଡିଭାଇସ ପାଇଁ ବି ୟୁଜ କରାଗଲା ଆଉ ଆଉଟପୁଟ ପାଇଁ ବି ୟୁଜ କରାଗଲା। Then Charles Babbage, a British mathematician who designed the analytical engine and the differential engine in 1834. ସେ ଦିଟା ଇଞ୍ଜିନ ତିଆରି କଲେ, analytical engine ଆଉ differential engine.
So Charles Babbage is known as the father of modern digital computer. The analytical engine could program once and the user gave instruction to it. Analytical engine ରେ ଯାହା ଯାହା ଆମେ କରିବାର ଅଛି ଯୋଉ ଟାଇପର, ଏବେ ଯେମିତି ଆମେ ରେଡିମେଡ ସଫ୍ଟୱେୟାର୍ସ ରଖୁଛେ, ସେମିତି ସେଇଟା ବି ୱାନ୍ସ ଆପଣ ପ୍ରୋଗ୍ରାମ କରିଦେଲେ ତାପରେ ତାକୁ ଇନଷ୍ଟ୍ରକ୍ସନ ୟୁଜର ଦେଇକି ପରଫର୍ମାନ୍ସ ତାଠୁ ନେଇପାରିବେ ବା ଆଉଟପୁଟ ନେଇପାରିବେ। କିନ୍ତୁ 18th ସେଞ୍ଚୁରୀରେ ସେତେବେଳକୁ ଇଲେକ୍ଟ୍ରିସିଟି ଡେଭଲପ ହେଇନଥିଲା। So these two engines, analytical engine and differential engine, is completely based on mechanical concept totally. Still ଆମେ Charles Babbage father of computer କାହିଁକି କହୁଛେ, ମୁଁ ଆଗରୁ ବି କହିଥିଲି ଯେ ସେଇ କନସେପ୍ଟରେ ଆଜିର ମଡର୍ନ କମ୍ପ୍ୟୁଟର ବି ଚାଲିଛି, ଏକ୍ସେପ୍ଟ ଇଲେକ୍ଟ୍ରିସିଟି। ଖାଲି ଇଲେକ୍ଟ୍ରିସିଟି ଆମେ ଏକ୍ସଟ୍ରା ୟୁଜ କରୁଛେ, ନହେଲେ କନସେପ୍ଟ ପୁରା ସେମ୍। ସେଥିପାଇଁ ତାଙ୍କୁ ଫାଦର ଅଫ କମ୍ପ୍ୟୁଟର କୁହାଯାଉଛି। The invention of electricity led to the rapid development of computer in the 20th century. The development of computers was characterized by phase of growth, which have come to be called as computer generations. Major technological development in each generation led to smaller, cheaper and more powerful and more efficient computers. ଯେତେବେଳେ ଆମେ ଗୋଟେ ଜେନେରେସନ ଆଉ ଗୋଟେ ଜେନେରେସନକୁ ପାସ୍ କରୁଛେ, ମିନ୍ସ କମ୍ପ୍ୟୁଟର ଟେକ୍ନୋଲୋଜିରେ ଡିଫରେଣ୍ଟ ଅଛି, ଆଉ ଶସ୍ତା ବି ହେଇଛି, ଆଉ ମୋର ପାୱାରଫୁଲ ବି ହେଇଛି। ସୋ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଇଏ normally book to book differ କରେ। କିଏ କହୁଛନ୍ତି 1940, କିଏ କହୁଛନ୍ତି 1946, କିଏ କହୁଛନ୍ତି 1943। ଏକ୍ଜାକ୍ଟଲି କେବେ ବାହାରିଥିଲା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ସେ ତ କନସେପ୍ଟ କ୍ଲିୟର ନାହିଁ, କିନ୍ତୁ ଚାଲନ୍ତୁ ଆମେ ଗୋଟେ ଆପ୍ରୋକ୍ସିମେଟ ନେବା କି 1940 ରୁ 1956। So first generation computer main concept କଣ? Vacuum tubes. The first generation computers used vacuum tubes and were big in size, covering entire rooms. They were very expensive to operate and consumed lots of electricity. First generation computer ଥିଲା, ସେ ପୁରା ଗୋଟେ ରୁମ୍ କଭର କରୁଥିଲା ଆଉ ବହୁତ ଇଲେକ୍ଟ୍ରିସିଟି କନଜ୍ୟୁମ କରୁଥିଲା। The system used to get heated very quickly, which was often the cause of errors. ବହୁତ ଜଲ୍ଦି ସିଷ୍ଟମ ଗରମ ହେଇଯାଉଥିଲା, ସେଥିପାଇଁ ବେଳେ ବେଳେ ଏରର ବି ଦେଖାଯାଉଥିଲା। First generation computers perform operations on machine language, which is the lowest level programming language understood by computers. First generation computer completely machine language ଉପରେ ଚାଲିଥିଲା, ଯୋଉଟା କି lowest level of programming language. ଆମେ ଆଉ ଟିକେ ଆଗକୁ ଜଷ୍ଟ ଆର ଦିନେ ଦିନ ଭିତରେ ଆମେ ପଢିବା ସଫ୍ଟୱେର ବିଷୟରେ। So low level, high level, ସେ ମୁଁ ଆଉ ଟିକେ ଡିଟେଲ ଆପଣଙ୍କୁ କହିଦେବି। They could perform only one single task at a time. Input was based on punch cards and paper tape and output was displayed on printers. ସେ ସମୟରେ ସ୍କ୍ରିନ୍ ମନିଟର ଆମେ ଡିସପ୍ଲେ କରିପାରୁନଥିଲେ। UNIVAC and ENIAC computers are example of first generation computers. Then second generation ରେ vacuum tube ବଦଳରେ use ହେଲା transistors.
ଏଗୁଡାକ କମ୍ପାରେଟିଭଲି ଆମେ ଯଦି ଫାର୍ଷ୍ଟ ଜେନେରେସନ କମ୍ପେୟାର କରିବା, ତାହେଲେ ସାଇଜରେ ଟିକେ ସାନ ରହିଲା, ଷ୍ଟିଲ୍ ବଡ, କିନ୍ତୁ କମ୍ପେୟାର କଲେ ସାନ, ଆଉ ଟିକେ ସ୍ପିଡ, ଟିକେ ଶସ୍ତା, ଟିକେ ଏନର୍ଜି କମ କନଜ୍ୟୁମ କରେ। The second generation computers used transistors which replaced vacuum tubes. The transistor was far superior to the vacuum tube, allowing computer to become smaller, faster, cheaper and more energy efficient and more reliable than first generation predecessors. Transistor also generated a great amount of heat that exposed the computer to damage, but it was a vast improvement over the vacuum tubes. Second generation computer still relied on punched cards for input and printouts for output. Second generation computers used symbolic or assembly language which allowed programmers to specify instructions in words. So second generation computer ବି ଆମେ punch card use କଲେ ଆଉ output ପାଇଁ ଆମେ printer କୁ use କରୁଥିଲେ, କିନ୍ତୁ ସେ first generation comparatively ଟିକେ ସ୍ପିଡ ଥିଲା ଆଉ ଆର ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆମେ ଇନଷ୍ଟ୍ରକ୍ସନ ଗୁଡାକ ୱାର୍ଡରେ ସ୍ପେସିଫାଇ କରିପାରିଲେ, ସେଇ ସେମ୍ ଲୋ ଲେଭେଲ ଲାଙ୍ଗୁଏଜ, କିନ୍ତୁ ଆଉ ଟିକେ ଆଡଭାନ୍ସ, ଯୋଉଟା କି ଆମେ କହୁଛେ ଆସେମ୍ବଲି ଲାଙ୍ଗୁଏଜ। ସେଥିରେ କିଛି ସ୍ପେସିଫିକ ୱାର୍ଡସ ୟୁଜ ହେଲା ସ୍ପେସିଫିକ ଇନଷ୍ଟ୍ରକ୍ସନ ପାଇଁ। ଦେନ୍ ନେକ୍ସଟ ଆମେ ଥାର୍ଡ ଜେନେରେସନ କମ୍ପ୍ୟୁଟର। ଏଠି ୟୁଜ ହେଲା କଣ? ଆଇସି ବା ଇଣ୍ଟିଗ୍ରେଟେଡ ସର୍କିଟ, ଯୋଉଟା କି ଆମେ ଆଜି ମାର୍କେଟରେ ଦେଖୁଛେ ଆଇସି ଗୁଡାକ। କମ୍ପାରେଟିଭଲି ବର୍ତ୍ତମାନ ଆଇସି ବହୁତ ସାନ ବାହାରିଲାଣି, ସେ ସମୟରେ ବଡ ଥିଲା। The third generation computer were based on the integrated circuits. These integrated chips become the basis of the third generation transistor, were shrunk and placed on silicon chips called semiconductor, which drastically increased the speed and efficiency of the computer. Users interacted with this computer through keyboard and monitor. They were interfaced with an operating system which allowed the device to run many different applications at one time. For the first time, computer became accessible to a mass audience as they were smaller and cheaper than their predecessors. So first time third generation computer ରେ ଆମେ IC use କଲେ, ଯୋଉଟା କି ବହୁତ ଲୋକ ୟୁଜ କରିପାରିଲେ, କାହିଁକି ଇଏ ବହୁତ ସାନ ଥିଲା ସାଇଜରେ, ସେଥିପାଇଁ ସମସ୍ତଙ୍କୁ ଇଜିଲି ପ୍ରୋଭାଇଡ କରିହବ, ଇଜିଲି ସମସ୍ତେ ସେଟାକୁ ନେଇପାରିବେ। କାହିଁକିନା ଯଦି ଗୋଟିଏ ରୁମ୍ ପୁରା ଲାଗୁଛି, ତାହେଲେ ସେ ଲୋକ ପାଖରେ ଗୋଟେ ରୁମ୍ ଥିବା ପଡିବ ଯୋଉଥିରେ କି ସେ କମ୍ପ୍ୟୁଟର ରଖିବ। କିନ୍ତୁ ଯଦି ଗୋଟେ ଛୋଟ ସ୍ପେସ୍ ରହିପାରୁଛି, ତାହେଲେ ଆରାମରେ ସମସ୍ତେ ନେଇପାରିବେ ୟୁଜ କରିବା ପାଇଁ। ସେଥିପାଇଁ ଗୋଟେ ମାସ୍ ଅଡିଏନ୍ସ ତାକୁ ୟୁଜ କରିପାରିଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କିବୋର୍ଡ ମନିଟର ୟୁଜ କଲେ ପଞ୍ଚ କାର୍ଡ ଆଉ ପ୍ରିଣ୍ଟର ବଦଳରେ। ଆଗରୁ ପଞ୍ଚ କାର୍ଡ ୟୁଜ ହଉଥିଲା ଇନପୁଟ ପାଇଁ, କିନ୍ତୁ ଏଥିରେ ଫାର୍ଷ୍ଟ ଟାଇମ୍ କିବୋର୍ଡ ୟୁଜ ହେଲା ଇନପୁଟ ପାଇଁ। ସେଇଥିରେ ଆଉଟପୁଟ ପାଇଁ ୟୁଜ ହଉଥିଲା ପ୍ରିଣ୍ଟର୍ସ, ଏଠି ଫାର୍ଷ୍ଟ ଟାଇମ୍ ୟୁଜ ହେଲା ଏଜ ଏ ଆଉଟପୁଟ ମନିଟର୍ସ, ଯୋଉଠିକି ଆମେ ସ୍କ୍ରିନରେ ଦେଖିପାରିଲେ। ସୋ କଷ୍ଟ ବି କମ ଆସିଲା। ସବୁ ଜିନିଷ ଆମେ ଯଦି ପ୍ରିଣ୍ଟ ଆଉଟ କରୁଛେ, ତାହେଲେ ପେପର କଷ୍ଟ ବହୁତ ଆସିବ, କିନ୍ତୁ ଯଦି ଆମେ ଦେଖିପାରିଲେ ଆଉ ଯୋଉଟା ଆମକୁ ଦରକାର ସେଇଟା ହିଁ ପ୍ରିଣ୍ଟ ଆଉଟ କରିବା, ତାହେଲେ କଷ୍ଟିଂ ବି କମିଗଲା। ଏସବୁ କାରଣ ଯୋଗୁଁ ଥାର୍ଡ ଜେନେରେସନ କମ୍ପ୍ୟୁଟର ଆକ୍ସେସିବଲ ହେଲା ମ୍ୟାକ୍ସିମମ୍ ଲୋକଙ୍କ ପାଇଁ। The next fourth generation computer, ଯୋଉଟା ଆଜି ଡେଟ୍ରେ ଆମେ ୟୁଜ କରୁଛେ, ସେ 1971 to present. So 1971 ରେ ଫାର୍ଷ୍ଟ ୟୁଜ ହେଲା ମାଇକ୍ରୋପ୍ରୋସେସର, ଯାରି ଫଳରେ ଫୋର୍ଥ ଜେନେରେସନ କମ୍ପ୍ୟୁଟର ବାହାରିଲା, ଯୋଉଟା ଆମେ ଆଜି ଡେଟ୍ରେ ଆମେ ଘରେ ୟୁଜ କରୁଛେ, ଲାପଟପ୍, ଡେସ୍କଟପ୍, ବହୁତ ସାନ ସାଇଜରେ ଆମେ ଦେଖୁଛେ। The fourth generation computers used microprocessor where thousands of integrated circuits were built into a single silicon chip with the introduction of VLSI, very large scale integration.
What in the first generation filled an entire room could now fit in the palm of the hand. The Intel 4004 chip was developed, contained all the components of the computer from the central processing unit and the memory unit to input output. Intel 4004 chip develop ହେଲା, ଯୋଉଥିରେ କି ଗୋଟେ ରୁମ ର କମ୍ପ୍ଲିଟ ଯାହା ଭ୍ୟାକ୍ୟୁମ ଟ୍ୟୁବ ୟୁଜ କରି ଆମେ ଗୋଟେ ରୁମ ରେ ଯାହା ଯାହା କାମ କରିପାରୁଥିଲେ, ଗୋଟେ ରୁମ କଭର କରୁଥିଲା, ସେଇ କାମ ଗୋଟେ ଚିପ୍ ରେ ରହିଗଲା। ସେଥିପାଇଁ ଆକୁ କୁହାଯାଉଛି VLSI, very large scale integration। ଗୋଟେ ବଡ ସ୍କେଲ ରେ, ଗୋଟେ ମାନେ ଲାର୍ଜ ସ୍କେଲ, ବହୁତ ବଡ ଧରଣର ଇଣ୍ଟିଗ୍ରେସନ କରାହେଇପାରିଥିଲା ଗୋଟେ ଛୋଟ ଜାଗାରେ। ସୋ ସେଇଠି ସେଇ କମ୍ପୋନେଣ୍ଟର କାମ କଣ ଥିଲା ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ଆଉ ଇନପୁଟ ଆଉଟପୁଟ କଣ୍ଟ୍ରୋଲ, ଆମେ କଣ୍ଟ୍ରୋଲ ୟୁନିଟ କହୁଛେ, ଏ ସବୁ ଗୁଡା ଗୋଟେ ଛୋଟ ଚିପ୍ ରଖା ହେଇପାରିଥିଲା। In 1981, IBM introduced the first computer for the home users. ଘରୋଇ ଲୋକଙ୍କ ପାଇଁ IBM first 1981 ରେ ହୋମ କମ୍ପ୍ୟୁଟର ୟୁଜ ଡେଭଲପ କରିଥିଲା। 1984, Apple introduced the Macintosh. 1984 Apple Macintosh computer use କଲା। ଆଜି ଡେଟ୍ରେ ବି Macintosh computer ଆମେ ଯଦି Windows computer କହିବା ତାହେଲେ ବହୁତ କଷ୍ଟଲି, ଆଉ ସେଥିପାଇଁ Macintosh ବହୁତ କମ ଲୋକ ୟୁଜ କରନ୍ତି। ଆଉ Windows ର ବା Microsoft ର ଯୋଉ କମ୍ପ୍ୟୁଟର ଗୁଡାକ ବହୁତ କମ ପଇସା, ସେଥିପାଇଁ ୟାର ଫ୍ୟାମିଲିଆରିଟି ବହୁତ ଅଧିକ। As the small computers became more powerful, they could be linked together to form networks. ଯେହେତୁ କମ୍ପ୍ୟୁଟର ଛୋଟ ଛୋଟ ହେଇଗଲା, ସୋ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ଲିଙ୍କ କରେଇଲେ, କନେକ୍ଟ କରେଇଲେ, କରିକି ଡାଟା ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଆମେ ସେୟାର କରେଇ ପାରିଲେ। ୟାକୁ କୁହାଯାଉଛି network, which eventually lead to the development of the internet. So networks, ଗୋଟେ ନେଟୱାର୍କ ଆଉ ନେଟୱାର୍କ କନେକ୍ଟ କରିବା ପାଇଁ ଆମେ କହୁଛେ ଇଣ୍ଟରନେଟ। ଗୋଟେ କମ୍ପ୍ୟୁଟର ଆମର ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ପଠାଉଛି। ନେଟୱାର୍କ କନସେପ୍ଟ ଆମେ ଡିଟେଲରେ ପଢିବା ନେଟୱାର୍କ କ୍ଲାସରେ। Fourth generation computers are also saw the development of GUI, the mouse and handheld devices. So fourth generation computer, third generation, second generation ପର୍ଯ୍ୟନ୍ତ ଆମେ କେବଳ ପଞ୍ଚ କାର୍ଡ ୟୁଜ କରୁଥିଲେ and printer output ପାଇଁ। ଥାର୍ଡ ଜେନେରେସନ ଆମେ କିବୋର୍ଡ ଆଉ ମନିଟର ୟୁଜ କଲେ। ଆଉ ଫୋର୍ଥ ଜେନେରେସନ ରେ ବହୁତ ଅଧିକ ଜିନିଷ କମ୍ପ୍ୟୁଟର ଦେଖିଲା, ମାଉସ ଆଉ ବହୁତ ହ୍ୟାଣ୍ଡ ହେଲ୍ଡ ଡିଭାଇସ, ଜୟଷ୍ଟିକ୍ ଏସବୁ ବଗେରା ଖେଳିବା ପାଇଁ ୟୁଜ କରୁଛେ। Plus GUI, graphical user interface ଆମେ ଦେଖିଲେ ଡେଭଲପମେଣ୍ଟ ଫୋର୍ଥ ଜେନେରେସନ। ୟା ପୂର୍ବରୁ କମାଣ୍ଡ ୟୁଜର ଇଣ୍ଟରଫେସ ଥିଲା, ଯାହା ଆମକୁ ଦରକାର ତାହା ଆମେ ଟାଇପ କରି ଆମେ କମାଣ୍ଡରେ ଦଉଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ ପାଇଁ ଫୋର୍ଥ ଜେନେରେସନରେ ସବୁ ଜିନିଷ ଗ୍ରାଫିକାଲି ପ୍ରେଜେଣ୍ଟ ହେଲା, ଇଚ୍ ଆଣ୍ଡ ଏଭ୍ରି କମାଣ୍ଡ। ଆମକୁ ସେଟା କ୍ଲୋଜ କରିବାର ଅଛି, ଗୋଟେ ବଟନ ଥାଉଛି କ୍ଲୋଜ, ଯୋଉଟା ଆମେ କ୍ଲିକ୍ କରିଦେଲେ କ୍ଲୋଜ ହେଇଯାଉଛି। ଓପେନ କରିବା ଥାଉଛି, ଗୋଟେ ବଟନ ଅଛି ଓପେନ, ଯୋଉଟା କ୍ଲିକ୍ କଲେ ଓପେନ ହେଇଯାଉଛି। ସୋ ଆକୁ କହୁଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ, ମିନ୍ସ ସବୁ ଜିନିଷ ଗୁଡାକ ଗ୍ରାଫିକାଲି ପ୍ରେଜେଣ୍ଟ ହେଇଛି। ସୋ ଗୋଟେ ୟୁଜର ପାଇଁ ଇଜି, ବହୁତ ଶୀଘ୍ର ଜଣେ ଶିଖିପାରିବ, ବହୁତ ଶୀଘ୍ର ଜଣେ ୟୁଜ କରିପାରିବ, ଛୋଟ 3 ମାସ 4 ମାସର କୋର୍ସ କରିକି ବି। ସେଥିପାଇଁ ଆହୁରି ଅଧିକ ୟୁଜ ବଢିଲା କମ୍ପ୍ୟୁଟରର। ନେକ୍ସଟ ଆସିବା ଫିଫ୍ଥ ଜେନେରେସନ କମ୍ପ୍ୟୁଟରକୁ, artificial intelligence. So fifth generation ବର୍ତ୍ତମାନ ହେଇନି, ସେ ଅଣ୍ଡର ଡେଭଲପମେଣ୍ଟ ଅଛି। ଫିଫ୍ଥ ଜେନେରେସନ କମ୍ପ୍ୟୁଟରକୁ artificial intelligence. So fifth generation ବର୍ତ୍ତମାନ ହେଇନି, ସେ ଅଣ୍ଡର ଡେଭଲପମେଣ୍ଟ ଅଛି। Fifth generation computer devices are based on artificial intelligence and are still under development. There are some applications such as voice recognition system and robots that are being used today. The use of parallel processing and supercomputers is helping to make artificial intelligence a reality. The goal of fifth generation computing is to develop devices that respond to natural language input and are capable of learning and self-organization. These devices will radically change the face of computer in years to come. So fifth generation computer ର main target ହଉଛି artificial intelligence, means computer ନିଜେ ଗୋଟେ intelligence power ତାକୁ ଦିଆହବ, ଯୋଉଟା କି ସେ ୟୁଟିଲାଇଜ କରି ନିଜେ ଡିସିସନ ନେଇପାରିବ। କିନ୍ତୁ ତାର ଭଲ ଜିନିଷ ବହୁତ ଅଛି, ବ୍ୟାଡ ଏଫେକ୍ଟ ବି ବହୁତ ଅଛି। ଏଇ ସବୁ କନଫ୍ୟୁଜିଂ ଆଉ କ୍ଲମଜି ଇଏ ଭିତରେ ଯେ ଏମିତି ଗୋଟେ ଆମେ ଡିଭାଇସ ବାହାର କରିବା ଯିଏକି ଅଟୋମେଟିକ ତ ହେଇଥିବ, ମାନେ ନିଜେ ଇଣ୍ଟେଲିଜେନ୍ସ ପାୱାର ୟୁଜ କରି ସେ ଡିସିସନ ତ ନେଇପାରୁଥିବ, କିନ୍ତୁ ଷ୍ଟିଲ୍ ସେଇଟା ବି ଆମ କଣ୍ଟ୍ରୋଲ ରହିବା ଦରକାର। ସୋ ଇଏ ଦିଟା କଣ୍ଟ୍ରାଡିକ୍ଟରୀ ଜିନିଷ, ଯେହେତୁ ତାର ଇଣ୍ଟେଲିଜେନ୍ସ ଅଛି, ସିଏ ତ ଆପଣ କଣ୍ଟ୍ରୋଲ ରହିବନି। ଯଦି କଣ୍ଟ୍ରୋଲ ରହିବ ତାହେଲେ ଇଣ୍ଟେଲିଜେନ୍ସ ତାକୁ ଦବା ଦରକାର ନାହିଁ। ଆଉ ଇଣ୍ଟେଲିଜେନ୍ସ ହଉଛି ଗଡ ଗିଫ୍ଟେଡ, ଯାହାକୁ ହ୍ୟୁମାନ ଆଉ ଆନିମଲ୍ସକୁ ମିଳିଛି, ମେସିନ ବା ନନ୍ ଲିଭିଂ ଥିଙ୍ଗସକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ ଚିନ୍ତା କରୁଛନ୍ତି ଏମାନେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେବା ପାଇଁ। ୟାର ଗୋଟେ ଏକ୍ଜାମ୍ପଲ ହଉଛି ରୋବୋଟ ପିକ୍ଚର, ରଜନୀକାନ୍ତ ସାରଙ୍କ ଆସିଥିଲା। ସେଥିରେ ଆପଣ ଦେଖିବେ ରୋବୋଟକୁ ଇଣ୍ଟେଲିଜେନ୍ସ ଦିଆହେଇଛି କିଛି ଜାଗାରେ ପରଫେକ୍ଟଲି ଡେସିସନ ନେବା ପାଇଁ, କିନ୍ତୁ ଆକ୍ଚୁଆଲି ଯେହେତୁ ସେ ଗୋଟେ ମେସିନ୍, ସେ ଇଣ୍ଟେଲିଜେନ୍ସର ନେଗେଟିଭ ଇସ୍ତେମାଲ କରିଛି। ସୋ ଇଏ ହେଇପାରେ ବି ନେଗେଟିଭ ଇସ୍ତେମାଲ ହେଇପାରିବ ଇଣ୍ଟେଲିଜେନ୍ସରେ। ସେଥିପାଇଁ ତାକୁ ଚିନ୍ତା କରି ଯେ ଏମିତି ଗୋଟେ ପରଫେକ୍ଟ ଜିନିଷ କାଢିବା ଯାହାର କି ଆମେ କିଛି ନେଗେଟିଭ ୟୁଜ କରି ହବ ନାହିଁ, କେବଳ ତାକୁ ପଜିଟିଭ ୱେରେ ହିଁ ୟୁଜ କରିବ। ସୋ ଯେବେ ସେଟା ଡେଭଲପ ହେଇପାରିବ, ସେ ଫିଫ୍ଥ ଜେନେରେସନ କମ୍ପ୍ୟୁଟର ହବ। କିନ୍ତୁ ଟିଲ୍ ନାଉ ଆମେ ଯାହା ବି ୟୁଜ କରୁଛେ ସେସବୁ ହଉଛି ଫୋର୍ଥ ଜେନେରେସନ କମ୍ପ୍ୟୁଟର। ସୋ ଇଏ ଥିଲା ଆମର completely evolution and generation of computer. Next class ଆମେ ପଢିବା କମ୍ପୋନେଣ୍ଟସ ଅଫ କମ୍ପ୍ୟୁଟର, ଯୋଉଥିରେ କି କମ୍ପୋନେଣ୍ଟସ ଅଫ କମ୍ପ୍ୟୁଟର ଅଲରେଡି ଆମେ ଇନପୁଟ ଡିଭାଇସ ଆଉ ଆଉଟପୁଟ ଡିଭାଇସ ଆମେ ପଢି ସାରିଛେ, ଯୋଉଟା କି ହାର୍ଡୱେର, ଆଉ ଅନ୍ୟ କମ୍ପୋନେଣ୍ଟ ଅଛି ସଫ୍ଟୱେର, ଆଉ ଗୋଟେ କମ୍ପ୍ୟୁଟର ଅଛି ୟୁଜର। ସୋ ଏହି କମ୍ପୋନେଣ୍ଟସ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ବର୍ତ୍ତମାନ ଆପଣ ସୁବ୍ରତ ସାରଙ୍କୁ ଇଜାଜତ ଦିଅନ୍ତୁ। ଏତିକି ରହିବି। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।